ଫେସବୁକରେ ବାହାରିଥିଲା।
ଭିଡ଼ିଓ କଲ୍ ଠିକ୍ ଅଛି, ଦେଖ ଖାଲି।
ମହାରାଜ, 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 ଆପଣ ସୁସ୍ଥ ଅଛନ୍ତି ମହାରାଜ?
ଏଇ ଶୀତଳ ପାଣିରେ ହୁଏ।
ମହାରାଜ, ସାଧୁ, ମହାରାଜ,
ବିରକ୍ତ ଲାଗୁଛି।
ତମେ ଆଜି ଜନ୍ମ ଜନ୍ମାନ୍ତର ପାଇଁ ଭୁଲି ପାରୁଛନ୍ତି। ମହାରାଜ, ଆଜି ଯାହା କଲି ଏଇଟା ମୋ କର୍ତ୍ତବ୍ୟ, କାରଣ ଗୋଟେ ପ୍ରଜାର କର୍ତ୍ତବ୍ୟ ହେଉଛି ରାଜାର ସୁରକ୍ଷା।
କର୍ତ୍ତବ୍ୟ କହିଲେ ମୋତେ ଆଉ ସତ କରିଦିଅନ୍ତୁ।
ଦିଲ୍ଲୀ କରିବି।
ମାଗ।
ତାପରେ ନାଟକ କରିବି।
ମାଗ ଧୀବର, ମାଗ, ତାହେଲେ ଯାହା ମାଗିବ ଆଜି ମୁଁ ଦେବି। କହିବ ଯଦି ମୋର ରାଜ୍ୟ, ଏ ରାଜ ପରିବାର, ରାଜଗାଦି ସବୁ ତମକୁ ଦେଇଦେବି।
ନାଇଁ ମହାରାଜ, କାହିଁ ରାଜଗାଦି ଆଉ କାହିଁ ଏ 300 ସୁବର୍ଣ୍ଣ? ସେସବୁ ମୋର କଣ? ସେସବୁ ମୋର କିଛି ଆବଶ୍ୟକ ନାହିଁ।
ଆରେ, ମୁଁ ଯଦି ଇଚ୍ଛା କରୁଛି ଦେବା ପାଇଁ, ତମେ କାହିଁକି ମନା କରୁଛ? ମାଗ, ମାଗ ଧୀବର, ମାଗ।
ଠିକ ଅଛି, ଠିକ ଅଛି ମହାରାଜ, ଠିକ ଅଛି। ଆପଣ ଯେତେବେଳେ କହୁଛନ୍ତି, ମୁଁ କାହିଁକି ମନା କରିବି? ମହାରାଜ, ଯେତେବେଳେ ମୋର ଆବଶ୍ୟକ ପଡ଼ିବ, ମୁଁ ଆପଣଙ୍କ ଠାରୁ ମାଗିନେବି।
ଠିକ ଅଛି, ମୁଁ ମଧ୍ୟ ତମକୁ କଥା ଦଉଛି।
ମହାରାଜ,
ତମେ ଯେତେବେଳେ ଯାହା ଖୋଜିବ, ମୁଁ ଅବଶ୍ୟ ପ୍ରଦାନ କରିବି। ଏ ହେଉଛି ରାଜା ନିଷାଦ। ମାଗ ଧୀବର, ଯେତେବେଳେ ତମେ ଯାହା ମାଗିବ, ମୁଁ ଅବଶ୍ୟ ପ୍ରଦାନ କରିବି।
ମହାରାଜ,
ଦେଖ ଧୀବର, କିଛି ଦୂରରେ ରାଜ କର୍ମଚାରୀ ମୋତେ ଅପେକ୍ଷା କରିଛନ୍ତି।
ମହାରାଜ,
ମୁଁ ଏଥର ଆସୁଛି।
ହେ ପ୍ରଭୁ ନାରାୟଣ, ହେ କି ଅଘଟଣ ଘଟିବାକୁ ଯାଉଥିଲା ପ୍ରଭୁ, ହେ କି ଅଘଟଣ ଘଟିବାକୁ
ନିଶା ଚକିଲେ ଲାଗୁଛି ତଳେ।
ମୋ ନମ୍ବରକୁ ଟିକେ ମିସ୍ କଲ୍ କରିଦିଅ ନା। ମୋର ସବୁ ମୋବାଇଲ ଫୋବାଇଲ ସବୁ ହଜିଯାଇଛି, ନମ୍ବର ସବୁ ହଜିଯାଇଛି।
ଏ ନମ୍ବରଟା ମୁଁ କାଢ଼ି ଦେଉଛି।
6370, ତମେ ଯାହା ମୋ ନମ୍ବରଟା ଖାଲି 6370। ପୁରୁଣା ନମ୍ବରଟା ଅଛି ନା, 82 ଲାଷ୍ଟ, ସେଇଟାରେ ମିସ୍ କଲ୍ କରିଦିଅ। ଶୁଭୁନି, ଧୀରେ ଧୀରେ କଥା ହେଉଛି।
ନମ୍ବରଟା କେତେ କହିଲୁ?
ଲାଷ୍ଟକୁ 977।
ଏ ଗଙ୍ଗା ଘାଟରେ ମୁଁ ଡଙ୍ଗା ପକେଇଛି ନୌକାକୁ ପାରେଇବା ପାଇଁ।
ଅଛି, ଅଟୋମେଟିକ୍ ଅଛି।
ସବୁଠାରୁ ବଡ଼ କଥା ହେଲା, ଆଜି ସକାଳୁ ସକାଳୁ ମୁଁ ଶଙ୍ଖ ଦର୍ଶନ କରିଛି, କାରଣ ମୁଁ ଜାଣିଛି
ମାମୁନୁ, ମୋ ନମ୍ବରଟା 9776037 ଆଉ
9
ଓହୋ, 60 ନା 64? 64 37 877।
କି ପରିବର୍ତ୍ତନ ହବ?
ଆଉ କିଛି ସମୟ ପରେ ତୁମର ଏ ନୌକା ଏକ ନାୟିକାରେ ପରିଣତ ହେଇଯିବ।
ଜାଣି ଜାଣି।
ଗୋଟିଏ ସ୍ତ୍ରୀକୁ ପୋଷିବା ପାଇଁ ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ
ରହ, ହେଲାନି।
ତଥାପି ଅଭାବ ଅନଟନ ଭିତରେ ଆମେ ଚଳୁଛୁ। ସନ୍ଧ୍ୟାବେଳେ ଗଲାବେଳକୁ ସ୍ୱାମୀ ସ୍ତ୍ରୀ ଭିତରେ ପାଇ ଆସୁଛୁ। ତାପରେ କହୁଛନ୍ତି ମୋ ଡଙ୍ଗା ନାରୀରେ ପରିଣତ ହେଇଯିବ। ବୁଝିଲେ ଋଷିବର, ମୋ ଡଙ୍ଗା ଯଦି ନାରୀରେ ପରିଣତ ହେଇଯିବ, ତାହେଲେ ମୋ ସଂସାର ଏଥର କଣ ଗଲା। ଋଷିବର, ବିଳମ୍ବ ହଉଛି ବୋଲି ଆପଣ ମତେ ଅଭିଶାପ ଦଉନାହାନ୍ତି ତ? ତାହେଲେ ମୋ ଡଙ୍ଗା ନାରୀ ହେଇଯିବ, ଏ କଥା କେମିତି ସମ୍ଭବ?
ରହ, ପଛରେ ଏଇଟା ସରିଯିବ।
କାହା ପାଦ ସ୍ପର୍ଶରେ?
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ପତ୍ନୀ ସୀତା ଅନୁଜ ଲକ୍ଷ୍ମଣଙ୍କ ସହିତ ନିଷାଦ ରାଜ୍ୟକୁ ଏଠିକି ଆସିଛନ୍ତି। ଆଉ କିଛି ସମୟ ପରେ ସେମାନେ ଏ ନଦୀ ପାର ହେଇଯିବେ। ଯଦି ସେ ତୁଳସୀ ଗଙ୍ଗାରେ ପାର ହୁଅନ୍ତି, ତାହେଲେ ନାୟିକାରେ ପରିଣତ ହେବାଟା ନିଶ୍ଚିତ।
ଋଷିବର, ଯଦି ସିଏ ଋଷିବର, ମତେ ଏତିକି କୃପା କରନ୍ତୁ।
ଆରେ, ମୁଁ କି କୃପା କରିବି?
ଋଷିବର, ସେଭଳି ମହାତ୍ମାକୁ ମୋ ଡଙ୍ଗାରେ ପାରିବା ପାଇଁ ଯେତିକି ଆତ୍ମା ବିମୋହିତ ହଉଛି, କାଳେ ତାଙ୍କ ପାଦର ରେଣୁରେ ମୋ ଡଙ୍ଗା ନାରୀ ହେଇଯିବ, ସେତିକି ଭୟ ମଧ୍ୟ ଲାଗୁଛି। ତେଣୁ ଋଷିବର, ମତେ ଏତିକି ଦୟା କରନ୍ତୁ, ମୋ ଏମିତି ଗୋଟେ ବାଟ ବତାନ୍ତୁ ଯେମିତି ମୋ ଅଭିଳାଷ ବି ପୂରଣ ହବ ଆଉ ମୋ ବୃତ୍ତି ବି ରହିଯିବ।
ଉପାୟ ଯେତେବେଳେ ଖୋଜୁଛ, ଉପାୟ ତ ନିଶ୍ଚିତ କହିବି। ହେଲେ ଏଇଟା ଠିକ କି ଭୁଲ ମୁଁ ଜାଣେନି।
ଋଷିବର,
ଯେଉଁ ପାଦର ରେଣୁର ସ୍ପର୍ଶରେ ପାଷାଣୀ ଜୀବନ ପାଇଥିଲା, ସେଇ ପାଦର ରେଣୁକୁ ପ୍ରଭୁଙ୍କ ପାଦରୁ ଅଲଗା କରିବାକୁ, ପ୍ରଭୁଙ୍କ ପାଦକୁ ରେଣୁହୀନ କରିବାକୁ।
ଋଷିବର, ବୁଝିଗଲି, ବୁଝିଗଲି ଋଷିବର, ବୁଝିଗଲି, ଖୁବ ଭଲ ଭାବରେ ମୁଁ ବୁଝିଗଲି, ଖୁବ ଭଲ ଭାବରେ ବୁଝିଗଲି, ଖୁବ ଭଲ ଭାବରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ହେ ପବନ ଦେବତା, ତୁମକୁ ବିଚାର। ହେ ସୂର୍ଯ୍ୟ ଦେବତା, ତମେ ସେତିକି ବିଚାର। ଆଜି ଦେଖିବ, ଆଜି ଦେଖିବ ଏକ ଅଦ୍ଭୁତ ବିଚାର। ଆଜି ସ୍ରଷ୍ଟା ଆସୁଛି ସୃଷ୍ଟି ପାଖକୁ। ଆଜି ମୁନିବ ଆସୁଛି ସେବକ ପାଖକୁ। ଆଜି ଦେଖିବ, ସମସ୍ତେ ଦେଖିବ ଆଜି, ସମସ୍ତେ ଦେଖିବ ଆଜି, ସମସ୍ତେ ଦେଖିବ ଏକ ଅଦ୍ଭୁତ ବିଚାର। ଯୋଉ ମା ଗଙ୍ଗା ଭଗବାନଙ୍କର ଗୋଟିଏ ପାଦକୁ ଧୋଇବାକୁ ଅସମର୍ଥ ହେଇଥିଲା, ଶେଷରେ ଭଗବାନଙ୍କର ନଖ କୋଳରେ ପଡ଼ିଗଲା। ଶେଷରେ ସେଇ ଭଗବାନ, ସେଇ ନାରାୟଣ ଆଜି ମା ଗଙ୍ଗା କୂଳକୁ ଆସୁଛନ୍ତି। ତମେ ଆଜି ସମସ୍ତେ ଦେଖିବ, ସମସ୍ତେ ନାଚିବ ଆଜି, ସମସ୍ତେ ନାଚିବ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ଆରେ ତମେ ଈର୍ଷା କରୁଛ କି? ଆରେ ତମେ ଈର୍ଷା କରୁଛ, ତମେ ମତେ ଅପହାସ୍ୟ କରୁଛ? ହଁ, କର। ଆରେ କରିବନି କାହିଁକି? ଏତେ ଖୁସି, ଏତେ ଆନନ୍ଦ ତମେ କେବେ ଆଗରୁ ଦେଖିନଥିବ ନା? କର। ହେଲେ ତମେ ମୋ କଥା ନ ଶୁଣ। ଆରେ ତମେ ମୋ କଥା ନ ଶୁଣ, ମୋ କଥା ଯିଏ ଶୁଣିବ ମୁଁ ତାକୁ କହିବି। ହଁ, ମୁଁ ତାକୁ କହିବି। ମା ଗଙ୍ଗା, ତମେ ତ କୋଉ ଅନନ୍ତ କାଳରୁ ଏଇଠି ପାଦ ଦେଇନଥିଲ। ତମେ ତ କ୍ଷୀର ସମୁଦ୍ରର ଗୋଟାଏ ଅଂଶ, ଗୋଟାଏ ଭାଗ। ସତ୍ୟଯୁଗରେ ଭଗବାନ ଯେତେବେଳେ କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେତେବେଳେ ମୁଁ କଇଚଟିଏ ହେଇ ମୁଁ ପ୍ରଭୁଙ୍କର ପାଦ ସ୍ପର୍ଶ କରିବା ପାଇଁ କେତେ ଚେଷ୍ଟା କରିଛି। ହେଲେ ମା ଲକ୍ଷ୍ମୀ ସେ ସନାଗଙ୍କର ଆକଟ ମତେ ସେଥିରୁ ବଞ୍ଚିତ କରିଛି, ବଞ୍ଚିତ କରିଛି। ଶେଷରେ ସେ ସନାଗଙ୍କର ଲାଙ୍ଗୁଡ଼ ପ୍ରହାରରେ ମୋ ଜୀବନ ଚାଲିଯାଇଛି, ଜୀବନ ଚାଲିଯାଇଛି। ଠିକ ସେଇ ସମୟରେ ପ୍ରଭୁ ନିଶବ୍ଦ କଣ୍ଠରେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆଜି ନହେଲେ ବି କାଲି ମୋର ସେ ସର୍ତ୍ତ ପୂରଣ କରିବେ, ଆଜି ନହେଲେ ବି କାଲି ସେବା ଆରମ୍ଭ କରିବେ। ଆଉ ଆଜି ଯେତେବେଳେ ସେ ସେବା କରିବା ପାଇଁ ଏତେ ପାଖରେ ସୁଯୋଗ ମିଳିଯାଇଛି, ମୁଁ ଖୁସି ହେବିନି କେମିତି? ମୁଁ ଖୁସି ହେବି, ମୁଁ ଖୁବ ଜୋରରେ ନାଚିବି, ଖୁବ ଜୋରରେ ନାଚିବି, ମୁଁ ଖୁବ ଜୋରରେ ନାଚିବି। ଆରେ, ଏ ଗଙ୍ଗା ଘାଟରେ ଅନେକ ଡଙ୍ଗା ପଡ଼ିଛି, ହେଲେ ପ୍ରଭୁ ମୋ ଡଙ୍ଗାରେ କାହିଁକି ପାର ହେବେ? ନାଇଁ ନାଇଁ ନାଇଁ, ପ୍ରଭୁ କେବଳ ମୋରି ଡଙ୍ଗାର ପାରି ହେବେ। ହଁ, ପ୍ରଭୁ କେବଳ ମୋରି ଡଙ୍ଗାର ପାରି ହେବେ, ପ୍ରଭୁ କେବଳ ମୋରି ଡଙ୍ଗାର ପାରି ହେବେ, କେବଳ ମୋରି ଡଙ୍ଗା।
ପ୍ରଭୁ ଏବେ ଏଇକ୍ଷଣି ଏଇଠି ଆସି ପହଞ୍ଚିବେ, ବୁଝିଲ?
ମହାରାଜ, ପ୍ରଣାମ ମହାରାଜ।
ପ୍ରଣାମ। ଧୀବର, ତମେ?
ମହାରାଜ, ଏ ଗଙ୍ଗା ଘାଟ କରିବା, ସେବା କରିବା ଆଶାରେ ଆସିଛନ୍ତି। ବୁଝିଲେ ମହାରାଜ, ଆପଣ ଏ ରାଜ୍ୟର ହେଉଛନ୍ତି ରାଜା, ଆପଣ ଏମିତି କାହାର ସେବା କରିବାକୁ ଆସିଲେ ଯେ?
ଆରେ, ଅଯୋଧ୍ୟାର ରାଜା ପ୍ରଭୁ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ପ୍ରଭୁ ଶ୍ରୀରାମ, ମାତା ସୀତା, ଅନୁଜ ଲକ୍ଷ୍ମଣ ଆଉ କିଛି ସମୟ ପରେ ସେ ଗଙ୍ଗା ଘାଟ ପାରି କରିବେ। ତାଙ୍କୁ ଡଙ୍ଗାରେ ବସେଇ ଗଙ୍ଗା ଘାଟ ପାରି କରିବା ପାଇଁ ମୁଁ ଏଠିକୁ ଆସିଛି।
ବୁଝିଲେ ମହାରାଜ, ସାମାନ୍ୟ ରାଜକୁମାର ମାନଙ୍କ ପାଇଁ ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଏ କାମଟା ଆପଣ ମତେ କହିଥିଲେ ମୁଁ କଣ କରିଦେଇଥାନ୍ତି?
କଣ କହିଲ ଧୀବର? ସାମାନ୍ୟ ରାଜକୁମାର? ଆରେ, ସାମାନ୍ୟ ରାଜକୁମାର ନୁହେଁ ଧୀବର।
ତାହେଲେ?
ଶୁଣାଯାଏ ପ୍ରଭୁ ଶ୍ରୀରାମ ଆଉ ମାତା ସୀତା କୁଆଡ଼େ ଲକ୍ଷ୍ମୀନାରାୟଣ। ତାଙ୍କ ରୂପକୁ ଥରେ ଦର୍ଶନ କଲା ପରେ ମତେ ଆଜି ବହୁତ ଖୁସି, ମୁଁ ବହୁତ ଆନନ୍ଦିତ। ମାଗ ଧୀବର, ମାଗ। ତାଙ୍କର ଦିବ୍ୟ ରୂପକୁ ଯୋଉ ଦର୍ଶନ କରିଛି, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଜି ତାଙ୍କର ଦିବ୍ୟ ରୂପକୁ ଦର୍ଶନ କରିଛି, ତାଙ୍କ ସେବା କରିବାର ସୁଯୋଗ ମିଳିଛି ଆଜି। ଆରେ ମୋ ରାଜ୍ୟରେ ସମସ୍ତଙ୍କୁ ଜଣାଇ ଦିଅ, ଯାଅ, ସମସ୍ତଙ୍କୁ ଜଣାଇ ଦିଅ, ଆଜି ରାଜା ନିଷାଦ ମୁକ୍ତ ହସ୍ତରେ ଦାନ କରୁଛନ୍ତି। ଆରେ ଯାଅ।
ହେ ପ୍ରଭୁ, ହେ ପ୍ରଭୁ, ମତେ ବାଟ ଦେଖାଅ।
ଆରେ ଧୀବର, ଆରେ ଡେରି କାହିଁକି? ତମ ମନ ଇଚ୍ଛା ଯାହା ମାଗ, ଆଜି ମୁଁ ସବୁ ଦେବାକୁ ରାଜି ଅଛି। ମାଗ ଧୀବର, ମାଗ।
ହେ ପ୍ରଭୁ, ମତେ ବାଟ ଦେଖାଅ ପ୍ରଭୁ। ମହାରାଜ ଯେ ଆପଣଙ୍କର ସେବା କରିବା ପାଇଁ ଏତେ ଅଧୀର, ହେଲେ ମୁଁ ଯେ ଆପଣଙ୍କ ସେବା କରିବା ପାଇଁ କୋଉ ଅନନ୍ତ କାଳରୁ ଏଇଠି ଜଗି ବସିଛି। ନାଇଁ ପ୍ରଭୁ, ନାଇଁ, ମତେ ବାଟ ଦେଖାଅ ପ୍ରଭୁ। ମୁଁ ମହାରାଜକୁ ଏ ସେବା କେବେ ବି ଦେଇପାରିବିନି। ନାଇଁ ନାଇଁ, ଆପଣଙ୍କ ସେବା ମୁଁ ହିଁ କରିବି, କେବଳ ମୁଁ ହିଁ କରିବି।
ଆରେ ଧୀବର, ଧୀବର,
ମହାରାଜ, ମତେ ବାଟ
ଆରେ ଧୀବର, କଣ ଭାବୁଛ?
ମହାରାଜ, ନାଇଁ ନାଇଁ, କିଛି
ଆରେ ମାଗ ଧୀବର, ମାଗ,
ହଁ, ମାଗିବି, ମାଗିବି ମହାରାଜ, ମାଗିବି, ମାଗିବି ମହାରାଜ।
ଯାହା ଇଚ୍ଛା ହଉଛି ମାଗ।
ଆପଣଙ୍କର ମନେ ଅଛି ମହାରାଜ, ଦିନେ ଆପଣ ସ୍ନାନ କରୁ କରୁ ଆପଣଙ୍କ ପାଦ ଖସିଗଲା ଆଉ ଆପଣ ଏ ଗଙ୍ଗା ନଦୀରେ ବୁଡ଼ି
ଆଜି ବିପିନ ହେଇନି ଆଜି।
ଆଉ ଠିକ ସେତିକି ବେଳେ
ଯାଉଥିଲେ।
ଗାଡ଼ିକୁ ଠିଆ କରୁଛନ୍ତି ଭାଇ।
ତମେ ମତେ ଗଙ୍ଗା ନଦୀରୁ ଉଦ୍ଧାର କରିଥିଲ, ଆଉ ମୁଁ ତମକୁ କଥା ଦେଇଥିଲି ଗୋଟେ ବର ନିଶ୍ଚିତ ଦେବି।
ମହାରାଜ, ମହାରାଜ, ସେଇ ବରଟା ମହାରାଜ, ସେଇ ବରଟା, ସେଇ ବରଟା ମାଗିବାକୁ ଚାହୁଁଛି ମହାରାଜ।
କୁହ, କଣ ତମର ଇଚ୍ଛା?
ହେଲେ ମହାରାଜ, ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ।
ସତ୍ୟ? ମୋ କଥାରେ ତମର କଣ ବିଶ୍ୱାସ ହଉନି?
ନାଇଁ ନାଇଁ ନାଇଁ, ବିଶ୍ୱାସ କଥା ନୁହେଁ ମହାରାଜ, ଗୋଟେ ଛୋଟିଆ ଅନୁରୋଧ।
ତମେ ଯେତେବେଳେ ମତେ ଜଳରୁ ଉଦ୍ଧାର କରିଥିଲ, ତମ କଥା କାଟି ଦିଆଯାଇପାରେ। ଅଯୋଧ୍ୟାର ରାଜା ପ୍ରଭୁ ଦଶରଥ ଆସୁଛନ୍ତି।
ସେଇଟା ସରିବ।
ରାଜା ନିଷାଦ ଆଜି ପ୍ରତିଜ୍ଞା କରି କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମେ ଯାହା କହିବ, ଯାହା ମାଗିବ, ମୁଁ ଅବଶ୍ୟ ପ୍ରଦାନ କରିବି। ମାଗ, ମାଗ ଧୀବର, ମାଗ, ଖୋଲି ମାଗ, ମାଗ।
ମାଗିବି ମହାରାଜ, ମହାରାଜ, ମୋର ଏତିକି ମାଗୁଣି ମହାରାଜ, ଆଜି ଦିନକ ପାଇଁ ଗଙ୍ଗା ଘାଟରେ ମୋ ବ୍ୟତୀତ ଆଉ କେହି ଡଙ୍ଗା ପକେଇ ପାରିବେ ଆପଣ ବ୍ୟତୀତ।
ଠିକ ଅଛି। ଏ ଶୃଙ୍ଗବେରପୁର ନଗରର ରାଜା ନିଷାଦ ଆଜି ଗଙ୍ଗା ନଦୀରେ ସମସ୍ତ ନାବିକମାନଙ୍କୁ ଆଦେଶ ଦେଉଛି, ଆଜି ଦିନକ ପାଇଁ ସମସ୍ତେ ନିଜ ନିଜର ନାବ ବନ୍ଦ ରଖିବେ। ଯିଏ ବନ୍ଦ ନ ରଖିବ, ସେ ରାଜାଙ୍କର ଆଦେଶକୁ ଯିଏ ଅମାନ୍ୟ କରିବ, ତାକୁ ଦଣ୍ଡ ମିଳିବ। ଏହା ହେଉଛି ରାଜାଙ୍କର ଆଦେଶ।
ଦେଖ ନାଟକ।
ତୋ ମନ ବୁଝିବା ପାଇଁ କାହିଁକି କହିବି? ମୁଁ ତତେ କଥା ଦଉଛି, ନିଜେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରେଇ ଦେବି, ହେଲା?
ତୁମେ ସତ କହୁଛ ତ?
ଆରେ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରୁଛି। ମୁଁ ତୁମକୁ ଶ୍ରୀରାମଙ୍କୁ ନିଶ୍ଚିତ ଦର୍ଶନ କରେଇଦେବି। ଏଥର ଖୁସି?
ମୁଁ ତ ବହୁତ ଖୁସି।
ହଁ, ତାହେଲେ ବୁଝ, ପ୍ରଭୁ ଶ୍ରୀରାମଙ୍କ ପାଇଁ କଣ ଭୋଜନ ଖାଦ୍ୟ ବ୍ୟବସ୍ଥା କରିବି।
ଆରେ, ପ୍ରଭୁ କଣ ଏଇ ବାଟ ଦେଇ ଯିବା, ଆମେ କଣ ତାଙ୍କୁ କିଛି ନ ଖୁଆଇଲେ ଆମ ମନଟା କଣ ଭଲ ଲାଗିବ?
ଜମା ଭଲ ଲାଗିବ।
ତେବେ ମୁଁ ଆସୁଛି।
ଆରେ ଯା। ଆଶା ଅସୁମାରୀ ଧୈର୍ଯ୍ୟକୁ ଧରି ଚାହିଁ ବସିଅଛି ମୁହିଁ, ଭାବଗ୍ରାହୀ ତୁମେ ମୋ ଭାବକୁ ବୁଝି ଦର୍ଶନ ଦେବ କି ନାହିଁ? ହେ କୃପାନିଧାନ, ଆଉ ଡେରି କାହିଁକି କୃପାନିଧାନ? ଆପଣଙ୍କ ବାଟକୁ ଅନେକ ଚାହିଁ ବସିଛନ୍ତି, ଆଉ ଡେରି କାହିଁକି? ମା ଗଙ୍ଗା ବହୁ ଅନନ୍ତ କାଳରୁ ଏଇଠି କଳ କଳ ହେଇ ଆପଣଙ୍କ ବାଟକୁ ଚାହିଁ ବସିଛନ୍ତି। ବ୍ରହ୍ମାଙ୍କର କମଣ୍ଡଳରୁ ଏ ବାଟକୁ ଯିବା ଯାଏ ଆପଣଙ୍କ ପାଦ ଧୋଇବା ପାଇଁ କେତେ ଯେ ଅସଫଳତାକୁ ସାମ୍ନା କରିଛନ୍ତି, ସେ କଥା ମୁଁ ନିଜେ ଅନୁଭବ କରିଛି। ଆଉ ମା ଗଙ୍ଗାକୁ ଏତେ ଦୁଃଖ ଦିଅନ୍ତୁନି ପ୍ରଭୁ, ଆଉ ଏତେ ଲୀଳା କରନ୍ତୁନି ପ୍ରଭୁ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ଆସ ଆସ। ଆରେ ଧୀବର, ଧୀବର ଭାଇ, ଆରେ ଧୀବର ଭାଇ, ଆରେ କୁଆଡ଼େ ଗଲୁ? ଆରେ ଧୀବର, କ୍ଷମା କରିବେ, ମୁଁ ଆପଣଙ୍କ କୁଶଳ ଚାରି ଦେବା ପାଇଁ ସବୁ ବ୍ୟବସ୍ଥା କରି ଯାଇଥିଲି, ହେଲେ
ବ୍ୟସ୍ତ ହୁଅନି ରାଜା, ମୁଁ ଡାକୁଛି। ଧୀବର, ଓ ଧୀବର, ଓହୋ ଧୀବର, ଏ ଧୀବର, ତମେ କଣ ବଧିର ହେଇଯାଇଛ ନା କଣ? ଓ ଧୀବର ଭାଇ, ଓହୋ, ଆରେ କୁଆଡେ ଗଲ? ଆରେ ଆମକୁ ନଦୀ ପାର କର। ଧୀବର, ଓ ଧୀବର।
ଶାନ୍ତ ହୁଅ ଲକ୍ଷ୍ମଣ।
ଶାନ୍ତ ହୁଅ। ଶାନ୍ତ ଓ ସହନଶୀଳତା ହିଁ ମଣିଷର ପ୍ରଥମ ଗୁଣ। ତେଣୁ ଶାନ୍ତ ଓ ସହନଶୀଳତା ଆଚରଣ କରିବାକୁ ଚେଷ୍ଟା କର।
ଠିକ ଅଛି ମାତେ।
ଘାଟରେ ତମେ ଡଙ୍ଗା ପକାଇ ଏକ ମହାନ କାମ କରିଛ। ଆଜି ଆମେ ତୁମ ଦ୍ୱାରସ୍ଥ। ତେଣୁ ମୁଁ ଦଶରଥ ନନ୍ଦନ ରାମ ତୁମକୁ ଅନୁରୋଧ କରୁଛି, ତମେ ଆମକୁ ଗଙ୍ଗା ପାରି କରି।
ଭୂଇଁଗଲାପୁରର ସମସ୍ତ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟ ଧୀବର।
ଆପଣଙ୍କ ପାଇଁ କିଛି ଭୋଜନର ବ୍ୟବସ୍ଥା କରିଛି। ଆପଣ ଯଦି ସେ ଭୋଜନ ଗ୍ରହଣ କରନ୍ତେ, ତାହେଲେ ମୋ ଜୀବନ ସାର୍ଥକ ହେଇଯାନ୍ତା।
ନାହିଁ ଧୀବର ଭାଇ, ଆମେ ତୁମର ଗୃହସ୍ଥ ଭୋଜନ ଗ୍ରହଣ କରିପାରିବୁ ନାହିଁ।
କାହିଁକି ପ୍ରଭୁ?
ପିତୃସତ୍ୟ ଗ୍ରହଣ କରିବା ପାଇଁ ଆମେ ଗୃହତ୍ୟାଗ କରିଛୁ। ଆମେ ଏବେ ବନବାସୀ, ତେଣୁ ତୁମର ଗୃହସ୍ଥ ଭୋଜନ ଆମେ ଗ୍ରହଣ କରିପାରିବୁ ନାହିଁ।
କାହିଁ ରାଜା ରାମ, ଆଉ କାହିଁ ତୁଚ୍ଛ ଧୀବର? ଆପଣ କାହିଁକି ଗ୍ରହଣ କରିବେ? ଆପଣ କାହିଁକି ପ୍ରଭୁ?
ନାଇଁ ଧୀବର ଭାଇ, ସେମିତି କୁହ ନାହିଁ। ତୁମର ଭୋଜନ ଗ୍ରହଣ କରିବାରେ ଆମର କୌଣସି ଆପତ୍ତି ନାହିଁ। ହେଲେ ପିତୃସତ୍ୟ ପାଳନ ନିମନ୍ତେ ଆମେ ବନକୁ ଯାତ୍ରା କରୁଛେ। ତେଣୁ ତୁମର ଗୃହସ୍ଥ ଭୋଜନ ଆମେ ଗ୍ରହଣ କରିପାରିବୁ ନାହିଁ।
ବୁଝିପାରିଲ ଧୀବର?
ଶୁଣିଥିଲି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଉଚ୍ଚ ନୀଚ ଛୋଟ, ହେଲେ ଶୁଣିଲେ କଣ ହବ? ସତ୍ୟ ହଉଛି ଏଇଆ, ସତ୍ୟ ହଉଛି ଏଇଆ, ଏ ଦୁନିଆରେ ଏମିତି କେହି ନାହାନ୍ତି ଯେ ଆମ ଭଳି ତୁଚ୍ଛ ମାନଙ୍କୁ ଆପଣେଇ ନେବେ, ଆମ ଭଳି ତୁଚ୍ଛ ମାନଙ୍କୁ।
ଆମେ ଅବଶ୍ୟ ଗ୍ରହଣ କରିବୁ।
ହଁ ପ୍ରଭୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି, ଏଇ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ଆଲୋ ଆରେ ପାର, ଆରେ କୁଆଡ଼େ ଗଲୁ? ଦୌଡ଼ିଆ।
ଯାଉଛି ଗୋ, ଯାଉଛି।
ଆଲୋ ଆ ଆ ଏ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ। ଆଲୋ ଛିଡ଼ା ହେଲୁ କାହିଁକି? ଆରେ ଜଲ୍ଦି ଜଲ୍ଦି ଯା, ପ୍ରଭୁଙ୍କ ପାଇଁ ଯାହା ଫଳ ମୂଳ ମୁଁ ତ ଟିକେ ସଞ୍ଚୟ କରିଛି, ଦେଇ ଆ। ଯା ଯା।
ବିସ୍କୁଟ ଆଣିଥିଲା, ଚା ପାଣି ବ୍ୟବସ୍ଥା। ତ ଦେଖୁନୁ, ଟାକୁଲ ଆଇଲେ, ଟାକୁଲ ଆଇଛନ୍ତି। କେମିତି ନେଇକି?
କେତେ ମାୟା ପ୍ରଭୁଙ୍କର ଲୀଳାରେ। ଲକ୍ଷ୍ମଣଙ୍କ ଚପଳତା, ସୀତା ମାତା ଆଶିଷ।
ଆଉ ଗୋଟେ କଥା, ଗଡି
ଲକ୍ଷ୍ମଣଙ୍କ ଚପଳତା, ସୀତା ମାତା
ହଁ।
ରଘୁବରି ହେଲା
ହଁ।
ଧୀବର ଭବ କେତେ ମାୟା।
ହସିକି ଏଠି ଗଡି ଯାଉଛି ନାଟକ।
ତମେ କଣ ଆମକୁ ଗଙ୍ଗା ନଦୀ ପାରି କରିବନି?
ହଁ ମାତା, ପାରିବି।
କିନ୍ତୁ କଣ ଧୀବର?
କିନ୍ତୁ ଆପଣଙ୍କୁ ଆଉ ମା ସୀତାଙ୍କୁ ମୁଁ ଡଙ୍ଗାରେ ବସେଇ ପାରିବିନି। କିନ୍ତୁ
ପୁଣି କଣ କିନ୍ତୁ?
ପ୍ରଭୁଙ୍କୁ ନୁହେଁ।
କଣ କହିଲ ଧୀବର? ଭ୍ରାତା ରାମଙ୍କୁ ତମେ ଡଙ୍ଗାରେ ବସେଇବାକୁ ମନା କରୁଛ? ଭ୍ରାତା ରାମଙ୍କୁ ତମେ ମନା କରିବାକୁ ସାହସ କେମିତି କଲ? ତମେ ତମ ମତ ବଦଳାଅ, ନହେଲେ ତମେ ମୋର ପ୍ରଖର ସନ୍ଦେହ କରିବ ଧୀବର।
କ୍ରୋଧ କଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ, ବରଂ ସମସ୍ୟା ଆହୁରି ବଢ଼ିଯାଏ।
ତା ବୋଲି ଭ୍ରାତା ରାମଙ୍କୁ ତମେ ଡଙ୍ଗାରେ ବସେଇବାକୁ ମନା କରିବ? ଭ୍ରାତା ରାମଚନ୍ଦ୍ରଙ୍କର ଅଛୁଆଁ।
ସେ କଥା କହିଲି କେତେବେଳେ ଲକ୍ଷ୍ମଣ?
ଆଉ କଣ କହୁଛ?
ସତ୍ୟ ହେଉଛି ଏଇଆ, ମୁଁ ପ୍ରଭୁଙ୍କୁ ମୋ ନୌକାରେ ବସେଇ ପାରିବିନି।
କାହିଁକି?
ବସେଇ ପାରିବିନି।
ଧୀବର, ତମକୁ ମୁଁ, ଧୀବର, ତମେ ଯଦି ମୋ କଥା ନ ମାନ, ତାହେଲେ ତମକୁ ମୁଁ।
ଭଙ୍ଗା ରେ ଭଙ୍ଗା।
ଆଲୋ ଏ ପାର, ସେ ହେଉଛନ୍ତି ସାନ ଠାକୁର ଲକ୍ଷ୍ମଣଲାଲ। ତମେ ତାକୁ ଯେତେ ହାତ ଧରି ନେଉରା ହେଲେ ବି ସେ ଜମା କ୍ଷମା କରିବେନି, ଜମା କ୍ଷମା କରିବେନି।
ତୁମେ ଚୁପ୍ କର।
ଆଲୋ ଚୁପ୍ କାହିଁକି ରହିବି? ଲକ୍ଷ୍ମଣଲାଲ ଯଦି ଭାବୁଛନ୍ତି ମତେ ମାରିଦେଇ ଏ ଦୁନିଆରେ ସୁନାମ ଅର୍ଜନ କରିବେ ବୋଲି, ତାହେଲେ ମାରନ୍ତୁ। ତା ଛଡ଼ା ଆଲୋ, ଲକ୍ଷ୍ମଣଲାଲଙ୍କ ହାତରେ ମୁଁ ଯଦି ମରିଯାଏ, ତାହେଲେ ଅଧିକ ଲାଭରେ ରହିବା ଆମେ।
ଧୀବର!
ଆରେ ଧୀବର ଭାଇ, କାହିଁକି ଡେରି କରୁଛ ଆଉ? ପ୍ରଭୁଙ୍କର ବିଳମ୍ବ ହେଉଛି ପରା, ପାଣି କରିଦିଅ।
ମହାରାଜ।
କୁହ ନିଷାଦରାଜ, ଧୀବରକୁ କହିବାକୁ ଦିଅ। କୁହ ମିତ୍ର ଧୀବର, ତମ ମନରେ ଯାହା ଅଛି ତମେ କୁହ।
ଯେତେବେଳେ ମୋ ଶବ ଶ୍ମଶାନରେ ପହଞ୍ଚିଯିବ, ସେତେବେଳେ ବୁଝା ପଡ଼ିବ କିଏ ମୋ ମୁହଁରେ ନିଆଁ ଲଗାଇଲା। ମୋ ପରିବାରରେ ତ ଆଉ କେହି ନାହାନ୍ତି। ଶେଷରେ ବାଧ୍ୟ ହୋଇ ଆପଣଙ୍କ ଭାଇ ମୋ ମୁହଁରେ ନିଆଁ ଲଗାଇଲେ। ଖାଲି ସେତିକି ନୁହେଁ, ମୋ ଦଶ କର୍ମ, ମୋ ଶ୍ରାଦ୍ଧ ମଧ୍ୟ ଆପଣଙ୍କ ଭାଇ ଭାଉଜ ମିଶିକି ଦେଲେ। ଆଉ ଥରେ ମୋ ଶ୍ରାଦ୍ଧ ଦେଇଛନ୍ତି ମାନେ ଆମ ସାମାଜିକ ବ୍ୟବସ୍ଥା ଅନୁଯାୟୀ ଆପଣଙ୍କ ଭାଇ ମତେ ବାରମ୍ବାର ଶ୍ରାଦ୍ଧ ଦେବେ। କୁହନ୍ତୁ ଲକ୍ଷ୍ମଣଲାଲ, ଯୋଉ ମଣିଷଟା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ପାଖରୁ, ଲକ୍ଷ୍ମୀ ଆଉ ରାମଚନ୍ଦ୍ର, ନାରାୟଣ ରୂପୀ ରାମଚନ୍ଦ୍ରଙ୍କ ପାଖରୁ ଶ୍ରାଦ୍ଧ ପାଇଲା,
5 ମିନିଟ୍ ସରିଯିବ।
ତା ଜୀବନ ସାର୍ଥକ ହେବ ନା ବ୍ୟର୍ଥ ଯିବ?
ମୁଁ ଗୋଟେ ଫୋନ
ସାର୍ଥକ ହେବ। ଶେଷ କାରଣ ଶୁଣିବାକୁ ଲକ୍ଷ୍ମଣଲାଲ, ଆପଣଙ୍କର ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଅଛି ତ?
କଣ?
ଆପଣ ଯେତେବେଳେ ଶେଷନାଗ ହେଇ ପ୍ରଭୁଙ୍କୁ କ୍ଷୀର ସମୁଦ୍ରରେ
ଜାଣିନି ତ, ପକେଟରେ ପକେଇ ନେଇ ପଳେଇ କଣ ଜାଣିନି? ତୁ କହିଲୁ କଣ ଜାଣିଛୁ କଣ?
ଠିକ ସେତିକି ବେଳେ ଛୋଟିଆ ମଣିଷଟା ହେଇ ପ୍ରଭୁଙ୍କର ପାଦ ସ୍ପର୍ଶ କରିବାକୁ କେତେ ଚେଷ୍ଟା କରିଛି।
ପକେଟରେ ପକେଇ ନେଇ ପଳେଇ।
ହେଲେ ଆପଣଙ୍କର ସେ ଲାଙ୍ଗୁଡ଼ ପ୍ରହାରରେ ମୋ ମୃତ୍ୟୁ ହେଇଯାଇଥିଲା। ଆଉ ସେଦିନ ଆପଣଙ୍କ ହାତରେ ମୃତ୍ୟୁ ହେଇଥିଲା ବୋଲି ମୁଁ କଇଁଚରୁ ମଣିଷ ଜନ୍ମ ପାଇଛି। ଆଉ ଆଜି ଯଦି ଆପଣଙ୍କ ହାତରେ ମୋର ମୃତ୍ୟୁ ହେଇଯାଏ, ତାହେଲେ ମୁଁ ମଣିଷରୁ ମହାତ୍ମା ହେଇଯିବି, ମୁଁ ମହାତ୍ମା ହେଇଯିବି। ମାରନ୍ତୁ ଲକ୍ଷ୍ମଣଲାଲ, ମତେ ମାରନ୍ତୁ, ମତେ ମୁକ୍ତି ଦିଅନ୍ତୁ ଲକ୍ଷ୍ମଣଲାଲ, ମତେ ମୁକ୍ତି ଦିଅନ୍ତୁ।
ଲକ୍ଷ୍ମଣର ଏ ଦୁଷ୍ଟତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ନାଇଁ ପ୍ରଭୁ, ନାଇଁ, ଆପଣ ମୋ ଚରଣରେ ହାତ ଯୋଡ଼ି ମତେ ଛୋଟ କରି ଦିଅନ୍ତୁ। ଲକ୍ଷ୍ମଣ ଭାଇ ଯାହା କହିଲେ ସେଇଟା ତାଙ୍କର କର୍ତ୍ତବ୍ୟ, ସେଇଟା ତାଙ୍କର କର୍ତ୍ତବ୍ୟ।
ହେଲେ ମିତ୍ର, ଆମେ କ'ଣ ଗଙ୍ଗା ପାରି ହୋଇପାରିବାନି?
ହଁ, ପାରି ହେଇପାରିବ,
କିନ୍ତୁ ପୁଣି କ'ଣ?
କିନ୍ତୁ ଗୋଟେ ଉପାୟ ଅଛି।
କି ଉପାୟ ଧୀବର?
ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ମୁଁ ଅତି ଯତ୍ନରେ ଧୋଇଦେବି। ତାପରେ ସେଇ ପାଦ ଧୁଆ ପାଣିକୁ ମୁଁ ଆସ୍ୱାଦନ କରି ପରୀକ୍ଷା କରି ଦେଖି ସାରିଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଗଙ୍ଗାରେ ଭସେଇ ଦେବି। ପ୍ରଭୁ, ଆପଣ ରାଜି ତ?
ଉଚିତ ଧୀବର, ଯାହା ତୁମର ଇଚ୍ଛା।
ପ୍ରଭୁ, ପ୍ରଭୁଙ୍କର ଜୟ ହେଉ, ପ୍ରଭୁଙ୍କର ଜୟ ହେଉ, ପ୍ରଭୁଙ୍କର ଜୟ ହେଉ। ଆଲୋ, ଆରେ କହ, ଦୌଡ଼ି ଯା, ଦୌଡ଼ି ଯା, ଗଙ୍ଗାରୁ ସେ କାଠଟା ନେଇ ଆସିବୁ। ହଁ, ପାତ୍ର ନେଇଯିବ। ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।
ମଣ୍ଡଳ।
ଆଲୋ ଆୟ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ପ୍ରଭୁ ବୀର, ପୟରେ ଶାୟିତ କରି ବସନେ ବ୍ରହ୍ମାରେ ଧୌତ ଯେ ପାଦ ମରିଚି ଶିରେ।
ଧୀବର, ଏ ଧୀବର, ଭାଇଙ୍କୁ ବାବୁ ଟିକେ ଧୀରେ ଧୁଅ, ଭାଇଙ୍କୁ କଷ୍ଟ ହବ ଯେ।
ଆପଣ ଭାରି ବ୍ୟସ୍ତ ହଉଛନ୍ତି ନା ଲକ୍ଷ୍ମଣ?
ମିତ୍ର ଧୀବର, ତମ ମୁଣ୍ଡରେ ବନ୍ଧା ହେଇଥିବା ଏ ଖଣ୍ଡିକ ଗାମୁଛା ସବୁ ଯୁଗରେ ଭଗବାନଙ୍କ ସେବା କରିବାରେ ତୁମକୁ ସୁଯୋଗ୍ୟ କରିବ।
ମୁଁ ଆଉ ଦିଲ୍ଲୀ ନାଟକ ଦେଖିନି।
ଆଉ ଏଇ ଖଣ୍ଡକ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ କଳି ଯୁଗରେ ପତିତ ପାବନ ବାନା ନାମରେ ବିଖ୍ୟାତ ହେବ।
ହଁ ହଁ ମାତା, ପାରିବି।
କିନ୍ତୁ
କହିବାକୁ ତ ସଙ୍କୋଚ ଲାଗୁଛି।
କି ସଙ୍କୋଚ?
ଆପଣ ତ ସ୍ୱାତନ୍ତ୍ର ବୋଲି କହିବେ। ଆପଣ ତ ଅନ୍ୟର ମର୍ଯ୍ୟାଦା ରଖନ୍ତି ବୋଲି ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତେଣୁ ଏ ତୁଚ୍ଛ ଧୀବରର ମର୍ଯ୍ୟାଦା।
ଗାଁ ଲୋକଙ୍କୁ ସମସ୍ତଙ୍କୁ ଡାକି ଆଣିବୁ। ଆଜି ପ୍ରଭୁଙ୍କର ଚରଣାମୃତ ସମସ୍ତେ ପାନ କରିବେ। ପ୍ରଭୁଙ୍କର ପ୍ରସାଦ ପାଇ ଏ ଧୀବର କେତେ ଖୁସି, କେତେ ଆନନ୍ଦ। ପ୍ରଭୁଙ୍କ ଦ୍ୱାରା ସେ ପ୍ରସାଦ ଯଦି ଏତେ ସହଜରେ ମିଳିଯାଉଛି, ମୁଁ କାହିଁକି ଛାଡ଼ିବି? ମୁଁ ଯାଉଛି, ପ୍ରଭୁଙ୍କ ପ୍ରସାଦ ମୁଁ ଆଜି ପାଇନେବି। ଆରେ ଧୀବର, ମତେ ଟିକେ ଦୟା କର।
ଆରେ ଭାଇମାନେ ଆସ, ଭାଇମାନେ ଆସ।
ଧୀବରର କଥା ଶୁଣି ଗାଁ ଲୋକମାନେ ମାଡ଼ି ଆସୁଛନ୍ତି, ମତେ ସଜାଗ ରହିବାକୁ ପଡ଼ିବ। ଖାଇବାକୁ କଣ? ପ୍ରେମ ଆଉ ଭକ୍ତି କେବେ ଯୁଦ୍ଧ ମାଗେ ନା, ତେଣୁ ତମେ ଜମା ବ୍ୟସ୍ତ ହୁଅନି।
ଆରେ ଆସ, ଆରେ ଆସ, ଆସ।
ଗଙ୍ଗା ନଦୀ କୂଳରେ ଏ ଦୃଶ୍ୟ ସତରେ ସୌଭାଗ୍ୟର କଥା।
ସମସ୍ତେ ଧାଡ଼ିରେ ଠିଆ ହବ, ସମସ୍ତଙ୍କୁ ଆଜି ପ୍ରସାଦ ମିଳିବ। ଆସ ଆସ ଆସ, ଆରେ ଆସ ଆସ, ଆରେ ଆସ। ସମସ୍ତେ ଆଜି ପ୍ରଭୁଙ୍କର ଚରଣାମୃତ ପାନ କରି ସମସ୍ତେ କୃତାର୍ଥ ହେବେ, ସମସ୍ତେ।
ରାଜା ନିଷାଦଙ୍କ ପ୍ରସାଦ ନେଉଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାରାଜ, ଆପଣ?
ପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ରାଜା ପ୍ରଜା ସମସ୍ତେ ସମାନ।
ମହାରାଜ,
ଯାହାଙ୍କର ପ୍ରସାଦ ପାଇବା ପାଇଁ ତୁମର ଏତେ ନିଷ୍ଠା, ଏତେ ଭକ୍ତି, ମୁଁ ଖୁସିରେ ଆନନ୍ଦିତ ହେଇଯାଉଛି।
ମହାରାଜ, ମହାରାଜ,
ମୁଁ ଖୁସିରେ ବିହ୍ୱଳ ହେଇଯାଉଛି।
ମହାରାଜ, ପ୍ରଭୁଙ୍କର ଜୟ ହେଉ।
ଲକ୍ଷ୍ମଣ, ଆପଣ ଭାଇଙ୍କର ପ୍ରସାଦ ଆଗରୁ ଅନେକ ଥର ପାଇଛି, ହେଲେ ଏଭଳି ଧାଡ଼ିରେ ଠିଆ ହୋଇ ପ୍ରସାଦ ପାଇବାର ଆନନ୍ଦ କିଛି ନିଆରା ଧୀବର। ତେଣୁ ସେଇଥିପାଇଁ ଆସି ଠିଆ ହେଇଗଲି।
ପ୍ରଭୁଙ୍କର ଜୟ ହେଉ। ପ୍ରଭୁଙ୍କର ପାଇଲେ ମୁଁ ବି ପାଇବି। ଆସ ଆସ, ଚାଲ।
ଏଥର ମୋ ମିତ୍ର ଯିବି ତ?
କହିବାକୁ ମତେ ସଙ୍କୋଚ ଲାଗୁଛି।
ସଙ୍କୋଚ? ମିତ୍ର ବୋଲି ତମକୁ ମୁଁ ଗ୍ରହଣ କରିସାରିଛି। ଆଉ ଗୋଟିଏ ମିତ୍ର କଣ ଆଉ ଗୋଟେ ମିତ୍ର ପାଖରେ ସଙ୍କୋଚ କରେ? କୁହ ମିତ୍ର ଧୀବର, ତମ ମନରେ ଯାହା ଅଛି ତମେ କୁହ।
ନାଇଁ ପ୍ରଭୁ, କହିଦିଅ।
ହଁ ପ୍ରଭୁ, ଆପଣଙ୍କ ପାଦ।
ॐ सन्नो देवीरभिष्टया आपो भवन्ति प्रीतये सन्नो राभिश्रवन्तु नः। ॐ सन्नो देवीरभिष्टया आपो भवन्ति प्रीतये सन्नो रविश्रवन्तु नः।
ବାଃ ଧୀବର ବାଃ! ସତରେ ତମର ଏ ପ୍ରେମ, ଏ ଭକ୍ତି, ଏ ସ୍ୱଧର୍ମକୁ ସାରା ସଂସାର ଯୁଗ ଯୁଗ ପାଇଁ ମନେ ରଖିବ।
ମାତା,
ବାଃ ଧୀବର, ତୁମର ସତେ ତୁମର ଭକ୍ତି ଅପରମ୍ପରା।
ହଁ ଧୀବର, ମୋ ଠାରୁ ପାଇଥିବା ବର ଆଜି ସାର୍ଥକ ହେଇଛି। ଆଜି ବହୁତ ଆନନ୍ଦିତ, ବହୁତ ଖୁସି। ଧନ୍ୟ ତୁମେ ଧୀବର, ଧନ୍ୟ ତୁମର ବୁଦ୍ଧି, ଧନ୍ୟ ତୁମେ।
ଏଥର ମିତ୍ର ଧୀବର ଆମକୁ ମୁଣ୍ଡ ପାରି କର।
ହଁ ପ୍ରଭୁ, ଆଉ ଟିକେ।
ରୁହ ମିତ୍ର ଧୀବର। ମାତା,
ପ୍ରଭୁ,
ତମର ଅନନ୍ତ ଭକ୍ତିକୁ ମୁଁ କେବେ ଭୁଲି ପାରିବିନି। ଏ ଜଗତ ମଧ୍ୟ ତମର ଅନନ୍ତ ଭକ୍ତିକୁ ଯୁଗ ଯୁଗ ମନେ ରଖିବ।
ପ୍ରଭୁ, ଆମର ଯଦି ସେବାରେ କିଛି ଭୁଲ ରହିଯାଇଥାଏ ପ୍ରଭୁ।
ନା ମାତା ନା, ତୁମ ସେବା ସମର୍ପଣରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଏଥର ମତେ ବିଦାୟ ଦିଅ। ଚାଲ ମିତ୍ର।
ଆଉ ଟିକେ।
ପୁଣି କଣ ହେଲା?
କରନ୍ତୁନି, ଏତିକି ଦୟା କରନ୍ତୁ ପ୍ରଭୁ, ଏତିକି ଦୟା କରନ୍ତୁ।
ପ୍ରଭୁ,
ମାତା,
ସମସ୍ତ ଧର୍ମ କାର୍ଯ୍ୟରେ ସ୍ୱାମୀ ସ୍ତ୍ରୀର ସମାନ ଅଧିକାର ଥାଏ ପ୍ରଭୁ। ସେଥିପାଇଁ ଜଗତ କୁହେ ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ବୋଲି। ହେଲେ ଆଜି କଣ ମୋ ସ୍ୱାମୀ ସବୁ ସେବା ନେଇଯିବେ, ମତେ କଣ କିଛି ମିଳିବନି ପ୍ରଭୁ?
ଅବଶ୍ୟ ମାତା, କୁହ ତମ ମନରେ ଅଛି କଣ କୁହ।
ଆପଣ ତାଙ୍କ ପିଠିରେ ଯିବାବେଳେ କାଳେ ପଡ଼ିଯିବେ, ସେଥିପାଇଁ ଆପଣ ମୋ ମୁଣ୍ଡ ଉପରେ ହାତ ରଖି।
ଉଚିତ ମାତା।
ନାଟକ ଧୀବର। ଏଇ ନାଟକ ଯିଏ ଆପଣଙ୍କୁ ରଚନା କରିଥିଲେ, ସେ ନିଜେ ଧୀବର ଅଭିନୟରେ ଅଭିନୟ କରୁଥିଲେ ଶ୍ରୀମାନ ସୁଶାନ୍ତ କୁମାର। ଖୁବ ଜୋର କରତାଳି ଦେବା। ଚନ୍ଦ୍ରଭାଗା